ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 12 ତାରିଖ, ଗୁରୁବାର। ଆଜି ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଜିର ପ୍ରଥମ ଖବର, 75ଟି ରାସନ ଡିଲରଙ୍କ ଲାଇସେନ୍ସ ବାତିଲ। ରାସନ କାର୍ଡ ହିତାଧିକାରୀଙ୍କୁ ଓଜନ ମାପରେ ଡିଲରମାନେ ଠକୁଛନ୍ତି। ବଜେଟ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଥିବା ବିଧାନସଭାରେ ଚର୍ଚ୍ଚା ମଧ୍ୟରେ ଏଭଳି ସାଂଘାତିକ ତଥ୍ୟ ଆସିଛି। ଏଭଳି 75ଟି ରାସନ ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କ ଲାଇସେନ୍ସ ବାତିଲ କରିଛନ୍ତି ସରକାର। ଚଳିତ ଆର୍ଥିକ ବର୍ଷ 3624 ତଦନ୍ତ କରାଯାଇ 75ଟି ରାସନ ଡିଲରଙ୍କ ଲାଇସେନ୍ସ ବାତିଲ କରାଯିବା ସହ ଜଣଙ୍କ ବିରୋଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲିଖିତ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ପଦ୍ମ ଶିବିରରେ ରବୀନ୍ଦ୍ର। ବିଜେପି ଶିବିରରେ ସାମିଲ ହେଲେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଯୋଗଦେଲେ ବାଲେଶ୍ୱର ପୂର୍ବତନ ବିଧାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଯୋଗଦେଲେ ବାଲେଶ୍ୱର ପୂର୍ବତନ ସାଂସଦ। ଶତାଧିକ ସମର୍ଥକଙ୍କ ବିରାଟ ପଟୁଆରେ ଆସି ପଦ୍ମ ଧରିଲେ ରବୀନ୍ଦ୍ର। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି। ଏହି ମିଶ୍ରଣ ପର୍ବରେ ବାଲେଶ୍ୱର ଜିଲ୍ଲାର ବିଜେଡିର ଆଗଧାଡ଼ିର ନେତୃତ୍ୱ ମଧ୍ୟ ସାମିଲ ହୋଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେବା ପରେ ରାଜନୀତିକ ମହଲରେ ଏକ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସେ ବ୍ୟକ୍ତିଗତ କାରଣ, ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଦଳ ଛାଡ଼ିଥିବା ସେ ଇସ୍ତଫା ପତ୍ରରେ ଦର୍ଶାଇଥିଲେ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇ ତିନି କର୍ମଚାରୀ ବହିଷ୍କୃତ। ଜମ୍ମୁ କାଶ୍ମୀର ପ୍ରଶାସନ ଜଳଶକ୍ତି ବିଭାଗର ତିନି ଜଣ କର୍ମଚାରୀଙ୍କୁ ବହିଷ୍କାର କରିଛି। ଏହା ଆତଙ୍କୀ ପରିବେଶକୁ ଏକ ଶକ୍ତ ଆଘାତ ବୋଲି କୁହାଯାଉଛି। ଏହି ଧଳା କଲର ଆତଙ୍କବାଦୀମାନେ ସରକାରୀ ଯନ୍ତ୍ରପାତି ଭିତରେ ବସି ଆତଙ୍କବାଦୀ ଏବଂ ବିଚ୍ଛିନ୍ନତାବାଦୀମାନଙ୍କୁ ସାହାଯ୍ୟ କରୁଥିଲେ। ସେମାନଙ୍କୁ ନିରାପଦ ଆଶ୍ରୟସ୍ଥଳ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଥିଲେ। ସେମାନେ ଯୁବକମାନଙ୍କୁ ମଧ୍ୟ ଉସ୍କାଉଥିଲେ ଏବଂ ସୁରକ୍ଷା ବାହିନୀର କାର୍ଯ୍ୟକଳାପ ଉପରେ ନଜର ରଖୁଥିଲେ। ଜଳଶକ୍ତି ବିଭାଗର ଆର୍ଥିକ କମିଶନରଙ୍କ ଦ୍ୱାରା ଜାରି କରାଯାଇଥିବା ଆଦେଶରେ ଏହି ଶ୍ରମିକଙ୍କ ବହିଷ୍କାର ସମ୍ପର୍କରେ ଗୃହ ବିଭାଗରୁ ଏକ ଯୋଗାଯୋଗ ଉଦ୍ଧୃତ କରାଯାଇଛି। ଏହା ପ୍ରଥମ ଥର ପାଇଁ ଜମ୍ମୁ ଓ କାଶ୍ମୀର ସରକାର ଆତଙ୍କବାଦୀ ଲିଙ୍କ ଅଭିଯୋଗରେ କର୍ମଚାରୀମାନଙ୍କୁ ବହିଷ୍କାର କରିଛନ୍ତି। ତିନି ଜଣ ଅସ୍ଥାୟୀ କର୍ମଚାରୀ ଏବେ ଜେଲରେ ଅଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ଶ୍ରୀଲଙ୍କା ଆଫଗାନିସ୍ତାନ ଶୃଙ୍ଖଳା ବାତିଲ। ଯୁଦ୍ଧ ଯୋଗୁଁ ଚଳିତ ମାସରେ ୟୁଏଇ, ଆଫଗାନିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ଟି20 ଶୃଙ୍ଖଳାକୁ ସ୍ଥଗିତ ରଖାଯାଇଛି। ଏନେଇ ଆଫଗାନ କ୍ରିକେଟ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଉଭୟ ଦଳ ମାର୍ଚ୍ଚ 13ରୁ 25 ମଧ୍ୟରେ ତିନୋଟି ଲେଖାଏଁ ଦିନିକିଆ ଟି20 ମ୍ୟାଚ୍ ଖେଳିବାର ଥିଲା। ଟି20 ଶୃଙ୍ଖଳା ସାରଜାଠାରେ ମାର୍ଚ୍ଚ 13, 15 ଓ 17 ତାରିଖରେ ଅନୁଷ୍ଠିତ ହେବାର ଥିଲା। ସେହିପରି ଦିନିକିଆ ଶୃଙ୍ଖଳା ଦୁବାଇରେ ମାର୍ଚ୍ଚ 20, 22 ଓ 25 ତାରିଖରେ ଖେଳାଯିବାର ଯୋଜନା ହୋଇଥିଲା। ତେବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ପରେ ଉପୁଜିଥିବା ଫ୍ଲାଇଟ୍ ଓ ଲଜିଷ୍ଟିକ୍ସ ସମସ୍ୟା ଓ ଖେଳାଳିଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ଶୃଙ୍ଖଳାକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଟାଟା ଆଦାୟ କରିବ 656 କୋଟି। 64,70,000 ହିତାଧିକାରୀଙ୍କୁ ନୋଟିସ୍ କରିଛି ଟାଟା। ଅତିରିକ୍ତ ସୁରକ୍ଷା ଜମା ପାଇଁ ଟାଟାର ନୋଟିସ୍। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଲିଖିତ ଉତ୍ତର ରଖିଛନ୍ତି। ଅତିରିକ୍ତ ସୁରକ୍ଷା ଜମା ବାବଦକୁ ଟାଟା ଆଦାୟ କରିବ 656 କୋଟି। ସର୍ବାଧିକ ଟିପିଏସ୍ଓଡିଏଲ୍ ଆଦାୟ କରିବ 284 କୋଟି ଟଙ୍କା। ପରବର୍ତ୍ତୀ ଖବର, ବରୁଣଙ୍କୁ ହଟାଇ ରସିଦ ଏକ ନମ୍ବର। ଟି20 ବିଶ୍ୱକପ୍ରେ ପ୍ରଭାବହୀନ ବୋଲିଂ କରିବା ପରେ ଭାରତୀୟ କ୍ରିକେଟ ଦଳର ବିସ୍ମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଆଇସିସି ମାନ୍ୟତାର ଏକ ନମ୍ବର ସ୍ଥାନ ହରାଇଛନ୍ତି। ବରୁଣ ଚକ୍ରବର୍ତ୍ତୀ ଆଇସିସି ମାନ୍ୟତାର ଏକ ନମ୍ବର ସ୍ଥାନ ହରାଇଛନ୍ତି। ତାଙ୍କୁ ହଟାଇ ଆଫଗାନିସ୍ତାନର ଭେଟେରାନ ବୋଲର ରସିଦ ଖାନ ବିଶ୍ୱ ବୋଲିଂ ମାନ୍ୟତାର ପ୍ରଥମ ସ୍ଥାନ ଅଧିକାର କରିନେଇଛନ୍ତି। ଭାରତ ନ୍ୟୁଜିଲାଣ୍ଡ ଫାଇନାଲରେ ଶ୍ରେଷ୍ଠ ଖେଳାଳି ଜସପ୍ରୀତ ବୁମରାଙ୍କ ସହ ଯୁଗ୍ମ ସର୍ବାଧିକ 14 ୱିକେଟ ନେଇଥିଲେ ମଧ୍ୟ ମାତ୍ରାଧିକ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ବରୁଣ, ଯାହାର ପ୍ରତିକୂଳ ପ୍ରଭାବ ତାଙ୍କ ମାନ୍ୟତା ଉପରେ ପଡ଼ିଛି। ଫଳରେ ଗତ ସେପ୍ଟେମ୍ବର ମାସଠାରୁ ବିଶ୍ୱର ସର୍ବଶ୍ରେଷ୍ଠ ଟି20 ବୋଲର ଉପାଧି ବହନ କରି ଆସୁଥିବା ବରୁଣ ଚକ୍ରବର୍ତ୍ତୀ ଏବେ ରସିଦଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ମୋବାଇଲ ରିଚାର୍ଜ ସରିବା ପରେ ଇନକମିଂ କଲ୍ ବନ୍ଦ କରିବା ସମ୍ପୂର୍ଣ୍ଣ ମନମୁଖୀ କାର୍ଯ୍ୟ। ସଂସଦରେ ତିନି ଦାବି ଉପସ୍ଥାପନ କଲେ ରାଘବ ଚଢା। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଢା ରାଜ୍ୟସଭାରେ ମୋବାଇଲ ଫୋନ ବ୍ୟବହାରକାରୀଙ୍କ ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି ଯେ ଟ୍ରାଇ ତଥ୍ୟ ଦର୍ଶାଉଛି ଯେ ଦେଶରେ 125 କୋଟି ମୋବାଇଲ ବ୍ୟବହାରକାରୀ ଅଛନ୍ତି। ସେଥିମଧ୍ୟରୁ 90% ପ୍ରିପେଡ୍ ମୋବାଇଲ ବ୍ୟବହାରକାରୀ। ମୁଁ ପ୍ରିପେଡ୍ ମୋବାଇଲ ବ୍ୟବହାରକାରୀଙ୍କ ପକ୍ଷରୁ ଦୁଇଟି ପ୍ରମୁଖ ପ୍ରସଙ୍ଗ ଉଠାଇବାକୁ ଚାହୁଁଛି। ପ୍ରଥମ ସମସ୍ୟା ହେଉଛି ରିଚାର୍ଜ ସରିବା ପରେ ଇନକମିଂ ଏବଂ ଆଉଟଗୋଇଂ କଲ୍ ବନ୍ଦ ହୋଇଯାଉଛି। ପ୍ରଥମ ସମସ୍ୟା ହେଉଛି ରିଚାର୍ଜ ସରିବା ପରେ ଇନକମିଂ ଏବଂ ଆଉଟଗୋଇଂ କଲ୍ ବନ୍ଦ ହୋଇଯାଉଛି। ଯେତେବେଳେ ଏକ ପ୍ରିପେଡ୍ ପ୍ଲାନ୍ର ଅବଧି ଶେଷ ହୁଏ କିମ୍ବା ରିଚାର୍ଜର ବୈଧତା ଶେଷ ହୁଏ, ସେତେବେଳେ ଇନକମିଂ ମଧ୍ୟ ବନ୍ଦ ହୋଇଯାଏ। ଫୋନ୍ ମୋର, ସିମ୍ କାର୍ଡ ମୋର ଏବଂ ନମ୍ବର ମଧ୍ୟ ମୋର। ଏହା ବୁଝି ହେଉଛି ଯେ ରିଚାର୍ଜର ଅବଧି ଶେଷ ହେବା ପରେ ଆଉଟଗୋଇଂ କଟିଯାଉଛି, କିନ୍ତୁ ଇନକମିଂ କଲ୍ ବନ୍ଦ ହେବା ସମ୍ପୂର୍ଣ୍ଣ ମନମୁଖୀ କାର୍ଯ୍ୟ ଅଟେ। ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ସଫଳତା।
ଇଣ୍ଡୋନେସିଆ ସହ 450 ମିଲିୟନ ଡଲାର ବ୍ରହ୍ମୋସ ଚୁକ୍ତି ସ୍ୱାକ୍ଷର। ବିଶ୍ୱ ପ୍ରତିରକ୍ଷା ବଜାରରେ ଭାରତର ଦବଦବା ଆହୁରି ବଢ଼ିବାରେ ଲାଗିଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ପ୍ରସ୍ତୁତ ବିଶ୍ୱର ସବୁଠାରୁ ଦ୍ରୁତଗାମୀ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଫିଲିପାଇନ୍ସ ପରେ ଏବେ ଇଣ୍ଡୋନେସିଆ ଭାରତ ସହ ବୃହତ ଚୁକ୍ତି ସ୍ୱାକ୍ଷର କରିଛି। ସୋମବାର ଇଣ୍ଡୋନେସିଆର ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର ରିକୋ ରିକାର୍ଡ ସୈରତ ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ନିଶ୍ଚିତ କରିଛି। ପରବର୍ତ୍ତୀ ଖବର, ଧାନ ମଣ୍ଡି ଅବ୍ୟବସ୍ଥା ନେଇ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 69 ମଣ୍ଡି ନୋଡାଲ ଅଫିସରଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲାରେ 69 ମଣ୍ଡି ନୋଡାଲ ଅଫିସରଙ୍କ ଦରମା ବନ୍ଦ। ମାର୍ଚ୍ଚ ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ବିଭିନ୍ନ ଧାନ ମଣ୍ଡି ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ ଧାନ କ୍ରୟ କେନ୍ଦ୍ରମାନଙ୍କରେ ମନମୁଖୀ ଭାବରେ ଅନୁପସ୍ଥିତ ରହୁଥିବା ନେଇ ଅଭିଯୋଗ ଆସିଥିଲା, ଯାହାପରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ। ଏନେଇ ଏକ ଚିଠି ମଧ୍ୟ ଜିଲ୍ଲାପାଳ ଜାରି କରିଛନ୍ତି। ଚଳିତ ବର୍ଷ ବିଭିନ୍ନ ମଣ୍ଡିରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ଡବ୍ଲ୍ୟୁ ଭଳି ନୋଡାଲକୁ ଦାୟିତ୍ୱରେ ରଖାଯାଇଛି। ପରବର୍ତ୍ତୀ ଖବର, ବୃଦ୍ଧି ପାଇବ ଏୟାର ଇଣ୍ଡିଆ ଭଡ଼ା। ଇରାନ ଆମେରିକା ଯୁଦ୍ଧ ଦ୍ୱାରା ଜେଟ୍ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଁ ଏୟାର ଇଣ୍ଡିଆ ତାର ଘରୋଇ ଏବଂ ଅନ୍ତର୍ଜାତୀୟ ନେଟୱାର୍କରେ ଇନ୍ଧନ ସରଚାର୍ଜରେ ପର୍ଯ୍ୟାୟକ୍ରମେ ବୃଦ୍ଧି କରିବ ବୋଲି ଘୋଷଣା କରିଛି। କମ୍ପାନୀ ତିନୋଟି ପର୍ଯ୍ୟାୟରେ ଲାଗୁ କରିବାକୁ ଏକ ଦର ସ୍ଲାବ ଦେଇଛି। କମ୍ପାନୀ କହିଛି ଯେ ଏହି ପଦକ୍ଷେପ ପାଇଁ ଦୁଃଖ ପ୍ରକାଶ କରୁଛି, କିନ୍ତୁ ଏହାକୁ ଅନିବାର୍ଯ୍ୟ ବୋଲି ବର୍ଣ୍ଣନା କରିବା ସହ ଏଥିପାଇଁ ନିୟନ୍ତ୍ରଣ ବାହାରେ ଥିବା କାରଣଗୁଡ଼ିକୁ ଦାୟୀ କରିଛି। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସ ଦର ବୃଦ୍ଧି, ରାସ୍ତାରେ ଚୁଲି ଜାଳି ବିଜେଡିର ପ୍ରତିବାଦ। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ମାଷ୍ଟର କ୍ୟାଣ୍ଟିନ ଛକରେ ଆନ୍ଦୋଳନ କରିଛି ବିଜେଡି। ଅଭିନବ ଢଙ୍ଗରେ ରାସ୍ତାରେ ଚୁଲି ଜାଳି ପ୍ରତିବାଦ କରାଯାଇଥିଲା। ଡବଲ ଇଞ୍ଜିନ ରାଜ୍ୟବାସୀଙ୍କୁ ଡବଲ ଧୋକା ଦେଇଛି ବୋଲି ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଦଳ କହିଛି। ସମସ୍ତ ଜିଲ୍ଲାର କଲେକ୍ଟର ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯିବ। ସମସ୍ତ ଜିଲ୍ଲାର କଲେକ୍ଟର ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯିବା ସହ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛି ବିଜେଡି। ପରବର୍ତ୍ତୀ ଖବର, କନ୍ଧମାଳ ପୋଲିସ ନିକଟରେ 10 ମାଓବାଦୀଙ୍କ ଆତ୍ମସମର୍ପଣ। କନ୍ଧମାଳ ପୋଲିସ ନିକଟରେ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ନେଇ ଫୁଲବାଣୀଠାରେ ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଆତ୍ମସମର୍ପଣ କରିଥିବା 10 ମାଓବାଦୀ ହେଉଛନ୍ତି ସାନୁ ପୋଟମ ଓରଫ ନିଟୁ, ଶାନ୍ତେଇ ସଲାମ ଓରଫ ଅନୁପା, ଲକ୍ଷ୍ମୀ ମାଡି ଓରଫ ସଙ୍ଗୀତା, ସୁନୀଲ ଟେଲମ, ମଞ୍ଜୁଳା ପୁନେମ ଓରଫ ଶିଳ୍ପା, ରାମବତୀ ଓୟାମ ଓରଫ ଯମୁନା, ଗଣେଶ କୁଞ୍ଜମ, ସୁଶୀଲା ଡୁଡି, ସୁରିତା କୁହୁଡୁମା ଏବଂ ଚୋଡି ୟୋଗୀ ଓରଫ ରଜନୀ। ପରବର୍ତ୍ତୀ ଖବର, ଓଜନ ମାପରେ ଠକୁଛନ୍ତି ପେଟ୍ରୋଲ ପମ୍ପ ଓ ସୁନା ଦୋକାନୀ। ରାଜ୍ୟବାସୀଙ୍କୁ ଓଜନ ମାପରେ ଠକିବାରେ ଲାଗିଛନ୍ତି ପେଟ୍ରୋଲ ପମ୍ପ ଓ ସୁନା ଦୋକାନୀ। 3 ବର୍ଷରେ ସାମ୍ନାକୁ ଆସିଲାଣି 109 ଗୋଟି କେସ୍। 13 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ଜରିମାନା ଆଦାୟ ହୋଇଛି। 8065 ଚଢ଼ାଉରୁ 109ଟି କେସ୍ ସାମ୍ନାକୁ ଆସିଛି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ଓଜନ ମାପରେ ମଧ୍ୟ ଠକୁଛନ୍ତି ସୁନା ଦୋକାନୀ। 3 ବର୍ଷରେ 8065 ଚଢ଼ାଉରୁ 16ଟି କେସ୍ ସାମ୍ନାକୁ ଆସିଛି। 2.5 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ଜରିମାନା ଆଦାୟ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 9 ଲକ୍ଷ ଭାଗ ଚାଷୀ। ରାଜ୍ୟରେ ଭାଗ ଚାଷୀଙ୍କ ତଥ୍ୟ ଦେଲେ ସରକାର। 30 ଜିଲ୍ଲାରେ 9,05,184 ଜଣ ଭାଗ ଚାଷୀ ଅଛନ୍ତି। ସେହିପରି ବାଲେଶ୍ୱରରେ 11,08,821 ଭାଗ ଚାଷୀ ଅଛନ୍ତି। ପୁରୀରେ 40,000, କଟକରେ 55,569, ଭଦ୍ରକରେ 65,946। ପୁରୀରେ 40,000, କଟକରେ 55,569, ଭଦ୍ରକରେ 65,946 ଜଣ ଭାଗଚାଷୀ ଅଛନ୍ତି। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କେ.ବି ସିଂଦେଓଙ୍କ ଉତ୍ତର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କର କେରଳମ, ତାମିଲନାଡୁ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦି ବୁଧବାର ଦିନ କେରଳମ ଗସ୍ତରେ ଯାଇ 10,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଦେଶକୁ ଉତ୍ସର୍ଗ କରିଛନ୍ତି। କାର୍ଯ୍ୟକ୍ରମ ବେଳେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ, ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ନୂତନ ଏବଂ ନବୀକରଣ ଶକ୍ତି ମନ୍ତ୍ରାଳୟ ଏବଂ ରେଳ ମନ୍ତ୍ରାଳୟ ସମେତ ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରାଳୟର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କୋଚିରେ ଅଖିଳ କେରଳ ଧୀବୀରା ସଭାର ସୁବର୍ଣ୍ଣ ଜୟନ୍ତୀ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି, ଅଖିଳ କେରଳ ଧୀବୀରା ସଭା ଏହାର 50ତମ ବାର୍ଷିକୀ ପାଳନ କରୁଛି। ପରବର୍ତ୍ତୀ ଖବର, ନନ୍ଦନକାନନକୁ ଆସିଲେ ପାଞ୍ଚ ପ୍ରଜାତିର 11 ନୂଆ ଅତିଥି। ନୂଆ କରି ଆସିଲା ରିଙ୍ଗଟେଲ୍ ଲେମୁର। ନନ୍ଦନକାନନ ଆସିଲେ ନୂଆ ଅତିଥି। ପ୍ରଥମ ଥର ପାଇଁ ପର୍ଯ୍ୟଟକ ଦେଖିବାକୁ ପାଇବେ ରିଙ୍ଗଟେଲ୍ଡ ଲେମୁର। ଯାଇଥିଲେ ପୁରୁଣା, ଆସିଲେ ନୂଆ। 15 ବଦଳରେ ଆସିଲେ 11। ଏଥିରେ ଗୋଟିଏ ଅଣ୍ଡିରା, ଗୋଟିଏ ମାଇ ବଳିଆ କୁକୁର, ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଇ ରିଙ୍ଗଟେଲ୍ ଲେମୁର, ଗୋଟିଏ ଅଣ୍ଡିରା କାକାଟୁଆ, ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଇ ନୀଳଗାଈ ଓ ଦୁଇଟି ଅଣ୍ଡିରା ଓ ଦୁଇଟି ମାଇ ବନେଟ ମାଙ୍କଡ଼ ଆସିଛନ୍ତି। ଦେଖିବାକୁ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ସଙ୍ଗରୋଧରେ ରହିବା ପରେ ଛଡ଼ାଯିବ ଖୁଆଡ଼ରେ। ନନ୍ଦନକାନନର 8 ଜଣିଆ ଟିମ୍ ବିଶାଖାପାଟଣାର ଇନ୍ଦିରା ଗାନ୍ଧୀ ପ୍ରାଣୀ ଉଦ୍ୟାନରୁ ସମସ୍ତ ଜନ୍ତୁକୁ ନେଇ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ନନ୍ଦନକାନନରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ଉଦ୍ଘାଟନୀ ମୁକାବିଲାରେ ବେଙ୍ଗାଲୁରୁକୁ ଭେଟିବ ହାଇଦ୍ରାବାଦ। ଚଳିତ ମାସ 28 ତାରିଖରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ର ପ୍ରଥମ 20 ମ୍ୟାଚ୍ ଲାଗି ସୂଚୀ ବୁଧବାର ଘୋଷିତ ହୋଇଛି।
ମେ 31 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏହି ପ୍ରତିଯୋଗିତାରେ 10 ଦଳ ଭାଗ ନେଉଥିବା ବେଳେ ମୋଟ 84 ମ୍ୟାଚ୍ ଖେଳାଯିବ। ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳର ବିଧାନସଭା ନିର୍ବାଚନ ଥିବାରୁ ଏବେ କେବଳ ପ୍ରଥମ ପର୍ଯ୍ୟାୟ ଲାଗି ସୂଚୀ ଘୋଷିତ ହୋଇଛି। ଏହି ରାଜ୍ୟଗୁଡ଼ିକ ଲାଗି ନିର୍ବାଚନ ତାରିଖ ଘୋଷଣା ପରେ ଅବଶିଷ୍ଟ ମ୍ୟାଚ୍ ସୂଚୀ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଡିଫେଣ୍ଡିଂ ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି ଓ ସନରାଇଜର୍ସ ହାଇଦ୍ରାବାଦ ଏଚ୍ଆର୍ଏସ୍ ମୁକାବିଲାରୁ ଚଳିତ ସଂସ୍କରଣର ଶୁଭାରମ୍ଭ ହେବ। ଏହି ଉଦ୍ଘାଟନୀ ମୁକାବିଲା ଆରସିବିର ଘରୋଇ ପଡ଼ିଆ ବେଙ୍ଗାଲୁରୁସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ହେଲେ ଏହି 28 ତାରିଖ ମ୍ୟାଚ୍ କର୍ଣ୍ଣାଟକ ସରକାରଙ୍କ ଅନୁମତି ଅପେକ୍ଷା ରହିଛି। 13 ତାରିଖରେ ସରକାରଙ୍କ ଦ୍ୱାରା ଗଠିତ କମିଟି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ଯାଞ୍ଚ କରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱର କାଠ ଓ କୋଇଲା ଚୁଲା ବ୍ୟବହାର କଟକଣା ହଟାଇପାରେ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ବାୟୁ ପ୍ରଦୂଷଣ ରୋକିବା ପାଇଁ ପୂର୍ବରୁ ଲାଗୁ କରାଯାଇଥିବା କାଠ ଓ କୋଇଲା ଚୁଲା ବ୍ୟବହାର ଉପରେ ଥିବା କଟକଣାକୁ ହଟାଇବାକୁ ବିଏମ୍ସି ଚିନ୍ତା କରୁଛି। ଏନେଇ ବିଏମ୍ସି ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ଏହି ବିଷୟରେ ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଏହି କଟକଣାକୁ ହଟାଇବା କିମ୍ବା ଜାରି ରଖିବା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମେୟର କହିଥିଲେ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ବିଏମ୍ସି ପୂର୍ବରୁ ସହରରେ କାଠ ଓ କୋଇଲା ଚୁଲା ବ୍ୟବହାର ଉପରେ ନିଷେଧାଜ୍ଞା ଲାଗୁ କରିଥିଲା। ତେବେ ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ଅନୁରୋଧକୁ ଧ୍ୟାନରେ ରଖି ଏହାକୁ ପୁନର୍ବିଚାର କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ପୁଣି ଲଜ୍ଜିତ, ବାଂଲାଦେଶ ଠାରୁ 8 ୱିକେଟରେ ହାରିଲା। ଟି-20 ବିଶ୍ୱକପର ସୁପର 8କୁ ଯାଇପାରିନଥିବା ପାକିସ୍ତାନ କ୍ରିକେଟ ଦଳ ଆଉ ଏକ ଲଜ୍ଜାଜନକ ପ୍ରଦର୍ଶନ କରିଛି। ବୁଧବାର ଠାରୁ ଆରମ୍ଭ ହୋଇଥିବା ବାଂଲାଦେଶ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଏହି ଦଳ ମାତ୍ର 114 ରନରେ ଅଲଆଉଟ୍ ହେବାର ଶୋଚନୀୟ ବ୍ୟାଟିଂ କରିଛି। କଟା ଘାରେ ଚୂନ ଦେବା ଭଳି 115 ରନର ଲକ୍ଷ୍ୟକୁ ବାଂଲାଦେଶ ମାତ୍ର 2 ୱିକେଟ ହରାଇ 15 ଓଭର 2ଟି ବଲରେ ହାସଲ କରିନେଇଥିଲା। ତା ସହିତ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି। ପରବର୍ତ୍ତୀ ଖବର, ମହାଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନର 16 ଯୁଦ୍ଧ ଜାହାଜ ଧ୍ୱଂସ କଲା ଆମେରିକା। ଗର୍ଜୁଛି ମିସାଇଲ, ବର୍ଷୁଛି ନିଆଁ। ବୋମାମାଡ଼ରେ ଥରୁଛି ମଧ୍ୟପ୍ରାଚ୍ୟ। ତୁହାକୁ ତୁହା ଖସୁଛି ଡ୍ରୋନ୍। ଘମାଘୋଟ ହେଉଛି ଯୁଦ୍ଧ। ତେହେରାନରେ ଭୟାନକ ଆକ୍ରମଣ କରିଛି ଇସ୍ରାଏଲ। ଦୀର୍ଘ ଏକ ଘଣ୍ଟା ଧରି ଏୟାର ରେଡ୍। ଖସିଥିଲା ମାଳମାଳ ଡ୍ରୋନ୍। ଜଳସ୍ଥଳ, ଆକାଶ ସବୁଠି ମହାବିଧ୍ୱଂସର ଖେଳ। ନଉନଥିବା ଇରାନ ଉପରେ ପ୍ରଚଣ୍ଡ ହମଲା କରିଛନ୍ତି ଆମେରିକା ଓ ଇସ୍ରାଏଲ ସେନା। ସମୁଦ୍ରରେ ଇରାନର 16 ଯୁଦ୍ଧ ଜାହାଜକୁ ଧ୍ୱଂସ କରିଛନ୍ତି ଆମେରିକା। ସମୁଦ୍ର ମଝିରେ ସର୍ଜିକାଲ ଷ୍ଟ୍ରାଇକ୍ର ଭିଡିଓ ଜାରି କରିଛି ପେଣ୍ଟାଗନ। ପରବର୍ତ୍ତୀ ଖବର, ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ରାଜ୍ୟରେ ଆଉ ଚାରୋଟି ଜିଲ୍ଲାରେ ଚାଉଳ ଏଟିଏମ୍ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାରେ ଏହି ଚାଉଳ ଏଟିଏମ୍ ସ୍ଥାପନ କରାଯିବ। ବିଧାନସଭାରେ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି। ଉଲ୍ଲେଖନୀୟ ଯେ ରାଜ୍ୟରେ ପ୍ରଥମ ଚାଉଳ ଏଟିଏମ୍ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଖୋଲାଯାଇଥିଲା। 2024 ଜୁଲାଇ ମାସରୁ ଏହି ପର୍ଯ୍ୟନ୍ତ ଏହି ଏଟିଏମ୍ ମାଧ୍ୟମରେ 20,217 ଜଣ ଲାଭାନ୍ୱିତ ଚାଉଳ ଉଠାଇ ନେଇଛନ୍ତି। ସେହିପରି ଏହି ସମୟ ମଧ୍ୟରେ ମୋଟ 3805 କ୍ୱିଣ୍ଟାଲ ଚାଉଳ ବଣ୍ଟନ ହୋଇଥିବା ସୂଚନା ମିଳିଛି। ରାସନ ବଣ୍ଟନ ପ୍ରଣାଳୀକୁ ଅଧିକ ସହଜ, ପ୍ରଯୁକ୍ତି ନିର୍ଭର କରିବା ପାଇଁ ସରକାର ଏହି ଚାଉଳ ଏଟିଏମ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ସିଏପିଏଫ୍ ବିଲ୍କୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀରେ ଆଇପିଏସ୍ ଅଫିସରଙ୍କ ପ୍ରତିନିଯୁକ୍ତିକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମଙ୍ଗଳବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବିଲ୍ର ଚିଠାକୁ ଅନୁମୋଦନ କରାଯାଇଛି। ଏହି ବିଲ୍ ମାଧ୍ୟମରେ ସିଏପିଏଫ୍ର ଆଇଜି ଏବଂ ଡିଆଇଜି ସ୍ତରୀୟ ପଦବୀରେ ଆଇପିଏସ୍ ଅଫିସରଙ୍କ ନିଯୁକ୍ତି ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ସରକାର ପ୍ରୟାସ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ରିଲାଏନ୍ସର ମାଷ୍ଟର ଷ୍ଟ୍ରୋକ୍। ବିଶ୍ୱଶକ୍ତି ବଜାରରେ ଭାରତୀୟ କମ୍ପାନୀ ରିଲାଏନ୍ସର ଦବଦବା। ଆମେରିକା ମାଟିରେ ଇତିହାସ ରଚିବାକୁ ଯାଉଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀ। ଦୀର୍ଘ 50 ବର୍ଷର ଅପେକ୍ଷା ପରେ ଆମେରିକାରେ ନିର୍ମାଣ ହେବାକୁ ଯାଉଛି ପ୍ରଥମ ନୂଆ ରିଫାଇନାରୀ, ଆଉ ଏହାକୁ ପ୍ରତିଷ୍ଠା କରିବ ଭାରତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଆମେରିକା ଇତିହାସର ସବୁଠାରୁ ବଡ଼ ଡିଲ୍ ବୋଲି କହିଛନ୍ତି। ବିଶ୍ୱ ଅର୍ଥନୀତିରେ ବଡ଼ ଧରଣର ହଲଚଲ। ଆମେରିକାରେ 27 ଲକ୍ଷ କୋଟି ଟଙ୍କା ବା 300 ବିଲିୟନ ଡଲାର ନିବେଶ କରିବ ରିଲାଏନ୍ସ।